ଏହା ଅତ୍ୟନ୍ତ ଅମାନବୀୟ ଘଟଣା, ଅତ୍ୟନ୍ତ ଅମାନବୀୟ। ଏ କଥାକୁ କେବେ ବି କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଏବଂ ଏପରି ଘଟଣାରେ ତ ଯଦି ମୁଁ ମନ୍ତ୍ରୀ ଭାବରେ ନୁହେଁ, ଯଦି ବାହାରେ ରହିକି ଏ ବିଷୟରେ ଆଲୋଚନା କରିବି, ତାହେଲେ ତ ମୁଁ କହିବି କି ସେଇଠି ହିଁ ତାକୁ ଗୁଳି କରିକି ମାରିଦେବା ଉଚିତ। ତେଣୁକରି ଏପରି ଘଟଣା ଯେଉଁମାନେ ବି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଆମେ ବି ଗତକାଲି କାର୍ଯ୍ୟାନୁଷ୍ଠାନ ନେଇଛୁ, ତାକୁ ଗିରଫ କରାଯାଇଛି। ଏବଂ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଜରିଆରେ କାମ କରୁଥିଲେ, ସେ ଆଉଟସୋର୍ସିଂ ଏଜେନ୍ସିକୁ ବି ଟୋଟାଲି ଆମେ କାଲି ବାହାର କରିଦେଇଛୁ। ଏବଂ ଆମେ ସମସ୍ତଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେବା ପାଇଁ ଚାହିଁବୁ କି ଯେକୌଣସି ଆଉଟସୋର୍ସିଂ ଏଜେନ୍ସି ତାଙ୍କର ଯଦି କୌଣସି ଏମ୍ପ୍ଲୟ ଏପରି କୌଣସି ପ୍ରକାର ଘଟଣାରେ ସମ୍ପୃକ୍ତ ହେବେ, ସେଥିପାଇଁ ଆମେ ପୁରା ସେ ଆଉଟସୋର୍ସିଂ ଏଜେନ୍ସିକୁ ଏଥିପାଇଁ ଆମେ ଦାୟୀ କରିବୁ।